ନମସ୍କାର ବନ୍ଧୁଗଣ, ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳାକୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଏହି ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍ଟିକୁ ଦେଖିବେ। ଏହା ଅଛି କେବଳ ତୃତୀୟ ଶ୍ରେଣୀ ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ 7ଟି ପିରିୟଡ଼ର ପାଠ୍ୟ ବିଷୟ ଅଛି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖିବେ ଏବଂ ୟେଲୋ କୋଡ଼ ବିଶିଷ୍ଟ ଆଉ କେଉଁ କେଉଁ ବିକାଶକୁ ନେଇ ଏ ଲେସନ୍ ପ୍ଲାନ୍ଟି ଲେଖା ଅଛି, ତାହା ମଧ୍ୟ ଦେଖିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଏବେ ଆମେ ଆରମ୍ଭ କରିବା ଲେସନ୍ ପ୍ଲାନ୍ଟିକୁ। ତୃତୀୟ ଶ୍ରେଣୀ, 20/8/2026 ଗୁରୁବାର ପାଇଁ ଶ୍ରେଣୀ ତୃତୀୟ, ସମୟ ପିରିୟଡ଼ 10ଟା 15ରୁ 11ଟା। ଭାଷା ବନ୍ଧୁଙ୍କ ପତ୍ର। ବିକାଶର ଦିଗ ହେଲା ମୌଖିକ ଭାଷା ଲିଖନର ବିକାଶ। ଶିକ୍ଷଣ ଫଳାଫଳ ପତ୍ର ଲିଖନ, ୟେଲୋ କୋଡ଼ OD 210, TLM କାଗଜ, କଲମ, ପୋଷ୍ଟକାର୍ଡ଼। ଅତିଥି ଚିଠିପତ୍ର ସଂଗ୍ରହ କରିବେ। ଚିଠିପତ୍ର ବିଷୟରେ ନିଜ ସାଙ୍ଗ ସହିତ କଥା ହେବେ। ଶିକ୍ଷକଙ୍କ ଠାରୁ ପତ୍ର ଲିଖନ ଦେଖିବେ। ପତ୍ର ମାଧ୍ୟମରେ ବିଭିନ୍ନ ସ୍ଥାନ ବିଷୟରେ ଜାଣିବେ। ତୁମେ ଘରେ କେଉଁ ତୁମର ଜନ୍ମଦିନ ପାଳନ କରୁଛ, ପତ୍ରକୁ ବନ୍ଧୁଙ୍କୁ ପତ୍ର ଲେଖିବ। ସେ ତୃତୀୟ ଶ୍ରେଣୀ, 11ଟାରୁ 11:45, ଗଣିତ 100ର ଘର, ଗାଣିତିକ ପ୍ରକ୍ରିୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, M204, 10 ଆଧାର ବ୍ଲକ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଦେବି। 100 ଯୁକ୍ତ 101 ତାକୁ ଯୋଗ କରିବେ। ଦୁଇଟି ସଂଖ୍ୟାକୁ ଯୋଗ କରିବାକୁ କହିବି। ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବେ। ଏକକ, ଦଶକ, ଶତକ ସ୍ଥାନକୁ ଚିହ୍ନାଇବେ। ଆବାକ୍ସ ଚିତ୍ର ତିଆରି କରିକି କାର୍ଯ୍ୟଫର୍ଦ୍ଦ ସଂଶୋଧନ କରିବେ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ଭାଷା 1, ଲିଖନର ବିକାଶ, ମାତ୍ରାଯୁକ୍ତ ଶବ୍ଦ ଲିଖନ, OD 107, ଯୁକ୍ତାକ୍ଷର କାର୍ଡ଼। ଯୁକ୍ତାକ୍ଷର କାର୍ଡ଼ ଦେବି। ର ଫଳାଯୁକ୍ତ ଶବ୍ଦ କାର୍ଡ଼ ଦେବି। ମାତ୍ରାଯୁକ୍ତ ଶବ୍ଦ ବାଛିବେ। ସାରଣୀରୁ ର ଫଳାଯୁକ୍ତ ଶବ୍ଦ ବାଛିବେ। ର ଫଳାଯୁକ୍ତ ଶବ୍ଦ ବାଛି ଲେଖିବେ। ପତ୍ର, ଛତ୍ର, ମିତ୍ର, କୋଣା, ସତର୍କ, କୋଣାର୍କ ଇତ୍ୟାଦି। ର ଫଳା ଲଗାଇ ଶବ୍ଦ ଗଠନ କରିବେ, ଯେପରି ସିଦ୍ଧାର୍ଥ, କୋଣାର୍କ ଏଇଭଳି। ଓଡ଼ିଶାର ପ୍ରସିଦ୍ଧ ସ୍ଥାନମାନଙ୍କର ନାମ ଲେଖିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ପରିବେଶ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ସାମାଜିକ ଆବେଗିକ ବିକାଶ, ଅନୁଭୂତି ବଣ୍ଟନ, EVS 203, ଗଳ୍ପ କାର୍ଡ଼, ଶବ୍ଦ କାର୍ଡ଼, ପଶୁପକ୍ଷୀଙ୍କ ରାବ। ଶିକ୍ଷକ ପଶୁପକ୍ଷୀଙ୍କ ସ୍ୱର ସହ ଚାଲିବା ଅଭିନୟ କରିବେ। ପିଲାମାନେ ଶିକ୍ଷକକୁ ଅନୁକରଣ କରିବେ। ଗଳ୍ପ କାର୍ଡ଼ ଦେଖି ଓ ଶବ୍ଦ କାର୍ଡ଼ ଦେଖି ତା'ର ବର୍ଗୀକରଣ କରିବେ। ସଜୀବ, ନିର୍ଜୀବ, ଫୁଲ, ଫଳ, ପରିବା ଇତ୍ୟାଦିର ନାମ କହିବେ। ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ତୃତୀୟ ଶ୍ରେଣୀ ପଞ୍ଚମ ପିରିୟଡ଼ ଯେହେତୁ 1:25ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଓ ପିଲାମାନଙ୍କର ଖେଳ ଛୁଟି ରହୁଛି। ତାପରେ 2ଟା 10ରୁ ପୁଣି 2ଟା 50, 2ଟା 10ରୁ ପୁଣି ପଞ୍ଚମ ପିରିୟଡ଼ ଆରମ୍ଭ ହେଉଛି। 2ଟା 10ରୁ 2ଟା 50, ଭାଷା 2, ଆବେଗିକ ବିକାଶ, ସମତାନ ଧ୍ୱନି, OD 103, ସମତାନ ଧ୍ୱନି। ସମତାନ ଧ୍ୱନିକୁ ଜାଣିବେ। ସମାନ ଧ୍ୱନିଯୁକ୍ତ ଶବ୍ଦ ଲିଖନ କରିବେ। ଏକା ଭଳି ଶୁଭୁଥିବା ଶବ୍ଦ ଲିଖନ। ଚିତ୍ରକାର୍ଡ଼ ଦେଖି ଦଳଗତ କାର୍ଯ୍ୟ କରିବେ। ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଭାଷା 2, ସୃଜନଶୀଳତାର ବିକାଶ, କବିତା ଆବୃତ୍ତି, OD 21211, କବିତା ପୋଷ୍ଟର, ଚିତ୍ର ପୋଷ୍ଟର। କବିତା ପୋଷ୍ଟରକୁ ଦେଖି ଅଭିନୟ ସହ କବିତା ଆବୃତ୍ତି କରିବେ। ଛୁକ୍ ଛୁକ୍ ଚାଲେ ରେଳଗାଡ଼ି କାର୍ଯ୍ୟଟିକୁ କରିବେ। ଯାନବାହନର ନାମ କହିବେ ଓ ଆଲୋଚନା କରିବେ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଠନ କରିବେ। ବାକ୍ୟ ପଢ଼ିବେ। ଭାବ ଓ ରସବୋଧକ ଆବୃତ୍ତି କରିବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ଖେଳ କସରତ, ପଦ୍ମାସନ ଯୋଗ, ଯୋଗ ଆସନର ଚିତ୍ର, ଯୋଗ ଚିତ୍ରକୁ ଦେଖିବେ। ସୁଖାସନ ଚିତ୍ରଟିକୁ ଦେଖିବେ। ସୁଖାସନ ଯୋଗଟିକୁ କରିବେ। ବିଭିନ୍ନ ସୋପାନ ଆକାରରେ ଯୋଗ କରିବେ। ଶେଷରେ ପ୍ରତିଦିନ ଅଭ୍ୟାସ କରିବାକୁ ପିଲାମାନଙ୍କୁ ସୂଚନା ଦେବି। ଆଜି ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଆପଣମାନେ ନିଶ୍ଚୟ ଗୋଟେ ମତାମତ ଦେବେ ଆଉ ଶେଷରେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।